ବିନ୍ଦାନୁବିନ୍ଦ ନାମ ବହି। ଦୁର୍ଯ୍ୟୋଧନର ସେ ବିଶ୍ୱାସ, ପ୍ରଜା ପାଳନ୍ତି ନିଜ ଦେଶ। ମିତ୍ରବିନ୍ଦା ଯେ କନ୍ୟା ସାର, ବହିଣୀ ଥିଲା ତାହାଙ୍କର। ନବମ ସ୍କନ୍ଧେ ମୁହିଁ ତୋତେ କହିଛି ବଂଶାନୁଚରିତେ। ସୁର ଯାଦବ କୁଳେ ଜାତ ଥିଲା ତା ପାଞ୍ଚ ସେ ଦୁହିତ। ପାଞ୍ଚ ଦୁହିତା ମଧ୍ୟେ ସାର ରାଜାଧିଦେବ ନାମ ଯାର। ତାର ସୁମାରୀ ଅନୁପମ ସୁନ୍ଦରୀ ମିତ୍ରବିନ୍ଦା ନାମ। ତାହାର ସ୍ୱୟଂବର କାଳେ ମିଳିଲେ ନୃପତି ସକଳେ। ଗୋବିନ୍ଦ ଗଲେ ତାହା ଶୁଣି ସଙ୍ଗେ ଯାଦବ ବଳ ଘେନି। କନ୍ୟାର ସ୍ୱୟଂବର କାଳେ ରାଜକୁମାର ମାନେ ଥିଲେ। ସେବେ ନିଭାଇ ରାଜା ମେଳେ କନ୍ୟାକୁ ଜିତେ ନିଷେଧିଲେ। ସେ କନ୍ୟା କୃଷ୍ଣଙ୍କୁ ବରିଲା, ଅନେକ ଗୋଳ ଉପୁଜିଲା। ତାହାର ସ୍ୱୟଂବରୁ ବେଳେ କୃଷ୍ଣ ହରିଲେ ତାକୁ ହେଳେ। ଦେଖନ୍ତି ରାଜପୁତ୍ର ମିଳି ରଥେ ବସାଇ ବନମାଳୀ। ଦ୍ୱାରକା ପଥେ ବିଜେ କଲେ ଶଙ୍ଖ ଦୁନ୍ଦୁଭି ସୁମଙ୍ଗଳେ। କୃଷ୍ଣର ଭଗ୍ନୀ ସେ ଯୁଗତେ ଜନ ବ୍ୟବହାର କୁଳ ମତେ। ଏବେ ହୋ ଶୁଣ ନୃପମଣି, ସେମନ୍ତେ କଲେ ଚକ୍ରପାଣି। କୋଶଳ ରାଜା ନରନାଥ, ଧାର୍ମିକ ରାଜା ନଗ୍ନଜିତ। ତାର କୁମାରୀ ସତ୍ୟା ନାମ, ରୂପେ ସୁନ୍ଦରୀ ଅନୁପମ। ନୃପତି ତାର ସ୍ୱୟଂବରେ ନିୟମ କଲା ଗୁରୁତରେ। ସପ୍ତ ବୃଷଭ ପୁରେ ଥୋଇ ବୋଲି ସାରଥି ମୁଖ ଚାହିଁ। ଘୋଷଣା ଚଉଦିଗେ ଦିଅ, ଏମନ୍ତେ ବାକ୍ୟ ମୋର କହ। ସାତ ବୃଷ ଏକ ତୁଲେ ବନ୍ଧନ କରିବ ଯେ ବଳେ। ଏ କନ୍ୟା ହୋଇବ ତାହାର, ସତ୍ୟ ବଚନ ଏ ମୋହର। ଏମନ୍ତ ଶୁଣି ତାର ପୁରେ ମିଳିଲେ ନୃପତି କୁମରେ। ସପତ ଷଣ୍ଢ ମୁଖ ଚାହିଁ ସମୀପେ ନ ପାରନ୍ତି ଯାଇ। ଆଘ୍ରାଣେ ବୀର ଗନ୍ଧ ପାଇ କୁଟିଳ ନୟନେ ଅନାଇ। ଜଳଦ ପ୍ରାୟ ନଦ କରି ପୁରେ ଖୋଳନ୍ତି ବସୁନ୍ଧରୀ। 14 ଶୃଙ୍ଗ ତୀକ୍ଷ୍ଣ ଖର ଦେଖି ଭାଜିଲେ ସର୍ବବୀର। ବୃଷନନ୍ଦନେ ବନ୍ୟା ଲାଭ ଏମନ୍ତ ଶୁଣି ପଦ୍ମନାଭ। ହରସେ ମଦନ ଗୋପାଳ ସଙ୍ଗତେ ଘେନି ଯଦୁବଳ। ମିଳିଲେ କୋଶଳ ଭୁବନେ ଦେଖି ନୃପତି ତୋଷ ମନେ। ଗଧ କୁସୁମ ଉପହାରେ ପୂଜିଲା ବ୍ରହ୍ମାଣ୍ଡ ଠାକୁରେ। ସୁବର୍ଣ୍ଣେ ଆସନେ ବସାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସିଦ୍ଧ ମୁନିଙ୍କି ଅଗୋଚର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟି ପାଳନ ସଂହାରଣ ତୁ ଆଦି ପରମ କାରଣ। ପରମ ସନ୍ତୋଷ ହୋଇଲା ଏମନ୍ତ ସ୍ତୁତି ସେହୁ କଲା। ଏମନ୍ତେ କୃଷ୍ଣଙ୍କୁ ପୂଜିଲା ଦୁହିତା ତାର ପଛେ ଥିଲା। ରାଜକୁମାରୀ କୃଷ୍ଣ ଚାହିଁ ଆନନ୍ଦ ଚିତ୍ତେ ବିଚାରଇ। ପୂର୍ବେ ମୋହର ତପ ଯେବେ ସାଧିଲା ଅଛି ସୁଧ ଭାବେ। ଅଗ୍ନି ଦେବତା ହୋଇ ତୋଷ ସଫଳ କରିବି ମୋ ଆଶ। ସେ ହରି ପଦ୍ମ ପଦ୍ମ ଧୂଳି ବ୍ରହ୍ମା ଶଙ୍କର ଶିରେ ବୋଳି। ବାସବ ଆଦି ଦେବତାଏ ନମନ୍ତି ଯାର ପଦ୍ମ ପାଏ। ସକୃତ ସେତୁ ରକ୍ଷା ପାଇଁ।
ସୁମଙ୍ଗଳେ। ଅଶେଷ ବ୍ରହ୍ମାଣ୍ଡର ଗତି, ସେ ହରି ମୋର ହେଉ ମତି। ହେମନ୍ତ ସୁଧ ଭାବ ବହି, କନ୍ୟା ଯେ ମତେ ବିଚାରଇ। ରାଜା ବୋଲଇ କୃଷ୍ଣେ ଚାହିଁ, ଅତି ବିନୟ ଭାବ ବହି। ଭୋନାଥ ଜଗତ ଈଶ୍ୱର, ଅନାଦି ଧର୍ମ ନିରାକାର, ଜଗତ ଆତ୍ମା ନାଥ ତୁହି, ଜଗତମୟ ପୁଣ୍ୟ ଦେହି। ଜଗତ ମୋହନ ତୋ ରୂପ, ସ୍ୱଭାବେ ମୁହିଁ ଯେ ଅଳପ। ଭୋନାଥ ଶରଣ ସଦର, କିମ୍ପା ଅଇଲୁ ମୋର ଘର। ରାଜା ବଚନ ଶୁଣି ହସି, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଆନନ୍ଦେ ବସିଣ ଆସନେ, ଚଳଦ ଗମ୍ଭୀର ବଚନେ। ଶୁଣ ରାଜନ ଚୂଡ଼ାମଣି, କ୍ଷତ୍ରିୟ ଜନ ଧର୍ମବାଣୀ। ଭିକ୍ଷା ଗ୍ରହଣେ ନିନ୍ଦେ ପାଇ, ଅଭୟ ଲୋକେ ସୁଖ ନାହିଁ। ତଥାପି ତୋର ଭାବ ବହି, କନ୍ୟା ମାଗିବା ସେ ମୁହିଁ। ମିଳିଲି ତୋହର ଭୁବନେ, ବିଦିତ ଏହା ସର୍ବଜନେ। ଆମ୍ଭର କୂଳ ଧର୍ମ ଏହି, ବିବାହ ନ କରୁ ଧନ ଦେଇ। କୃଷ୍ଣ ବଚନ ରାଜା ଶୁଣି, ବୋଲଇ ହୃଦୟ ପରିମାଣି। ଭୋନାଥ ଶୁଣ ଦାମୋଦର, କନ୍ୟା ଉଚିତେ ତୁମ୍ଭେ ବର। ସକଳ ଗୁଣ ତୁମ୍ଭ ତହିଁ, ଯାଙ୍ଗେ କମଳା ବସଇ। ଏ ଯଦୁବଂଶେ ତୁ ଈଶ୍ୱର, ଗୋବିନ୍ଦ ଶୁଣ ମୋ ଉତ୍ତର। ରାଜାଙ୍କ ଜଳ ଆଣିବାରେ ସତ୍ୟ ମୁଁ କଲି ସ୍ୱୟଂବରେ। ଶପଥ ଷଣ୍ଢ ମହାବଳୀ, ମୋହର ପୁରେ ବନମାଳୀ। ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଖର, ଦୁର୍ମୁଦ ଦୁଷ୍ଟ ମହାଘୋର। ଦେଖିନ ତାହାଙ୍କ। ମଦ୍ରାଧିପତିର ଦୁଲଣୀ, ଲକ୍ଷ୍ମଣୀ ନାମେ ସୁଲକ୍ଷଣୀ। ତାହାର ସ୍ୱୟଂବର କାଳେ, କୃଷ୍ଣ ହରିଲେ ତାକୁ ବଳେ। ଦୁର୍ଗମ ଲାଖ ହେଳେ ବିନ୍ଧି, ସମରେ ରିପୁ ବଳ ରୁନ୍ଧି। ଦେବଙ୍କ ମଧ୍ୟ ସୁଧାରାଶି, ଗରୁଡ଼ ଯେସନେ ଗରାସି। ଏବେ ହୋ ଶୁଣ ନୃପମଣି, ଦ୍ୱାରକାପୁରେ ଚକ୍ରପାଣି। 16 ସହସ୍ର ସତେ ନାରୀ, ଆଣିଲେ ଘୋର ଯୁଦ୍ଧ କରି। ମାଇଲେ ଅନେକ ସୁର, ଦୁଷ୍ଟ ଦଳନ ଦାମୋଦର। ସେ ହରି ପଦେ ଅବିରତେ, ସୁଜନ ଚିନ୍ତା ଧ୍ୟାନ ଚିତେ। ତୁଟିବ ବଡ଼ ମୋହପାଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅଷ୍ଟବଟ ମହିଷୀ ବିଶ୍ୱାହ ନାମ ତ୍ରିଷଷ୍ଟିତମ ଅଧ୍ୟାୟଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ସୁଧର୍ମସ୍ତମ୍ଭ ମମ ଦୋଷ ନ ବିଦତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।